ଗୋପୀ ନ ଯାଆନ୍ତୁ ମଥୁରା, ଗୋପୀ ନ ଯାଆନ୍ତୁ ମଥୁରା, ହରି ମାୟା ଗଲେ, ମାୟା ଗଲେ। ଇଏ ଯମୁନା ଘାଟରେ ଯାଇ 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 ପ୍ରବେଶ ହୋଇଲେ। ହେ ମୋହ ବୋଲେ ଯମୁନା ଲୋ, ମୋହ ବୋଲେ ଯମୁନା ଲୋ ବଢ଼ କଳନା କଳନା। ହେ ମୋହ ବୋଲେ ଯମୁନା ଲୋ ବଢ଼ କଳନା କଳନା। ହେ ପ୍ରଭାତ ଆସିବେ ପରା ଗୋପ ଗୋପାଙ୍ଗନା। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ ଜପୁ। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ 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 ଜପୁ। କହଇ ନିର୍ମଳ ନାମ ନେଉଅଛି ପପୁ। କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ, ହରି ହେ ରାଧାକାନ୍ତ ନମସ୍ତୁତେ। ଡଙ୍ଗା ମଗାଇଛୁ ତୋ ପ୍ରେମରେ ଦେଲୁ ଫସେଇ, ରଖିଛି ମତେ ସେ ମନେଇ, ପାରୁନି ତାକୁ ମୁଁ ଦୂରେଇ। ଡଙ୍ଗା ମଗାଇଛି ଭସେଇ, ତା ପ୍ରେମରେ ଦେଲା ଫସେଇ। ରଖିଛି ମତେ ସେ ମନେଇ, ପାରୁନି ତାକୁ ମୁଁ ଦୂରେଇ। ଜାଣି ପଡୁଛି ଆଜି ଏ ଯମୁନା ନଈ, ଝଡ଼ି ବରଷାରେ ଘାଟେ ନ ଆସିଲେ କେହି।
ଆସିଲେ କେହି। ନିରଳାରେ ବସି ଘାଟେ ଗାଇବି ଜୀବନ ଗୀତ। ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ, ବଡ଼ ବେଦରଦି କଳା ସାନ୍ତ। ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ। ମନେ ପଡ଼େ ଆଜି ସେଇ ପିଲାଦିନ, ଏ ଘାଟରେ ବନ୍ଧା ମୋ ସାରା ଜୀବନ। ଯମୁନା ନଦୀରେ ଖେଳିଛି ମୁଁ କେତେ, ଜାଣିଛି ମୁଁ ତାକୁ, ଜାଣିଛି ସେ ମତେ। ଭାଗ୍ୟବାନ ବୋଲି ମତେ ନ କହିବ କିଏ, ଦେଇଛି ବିଧାତା ମତେ ଭଲ ସାଥୀ କିଏ। ଭାଗ୍ୟବାନ ବୋଲି ମତେ ନ କହିବ କିଏ, ଦେଇଛି ବିଧାତା ମତେ ଭଲ ସାଥୀ କିଏ। ନିରଳାରେ ବସି ଘାଟେ ଗାଇବି ଜୀବନ ଗୀତ। ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ। ବଡ଼ ବେଦରଦି କଳା ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ। ଠ ଦୁଇ ଶୂନରେ ରେ ଜୀବନ ଛକି ଶୂନ, ପାପକୁ ଛାଡ଼ିଲେ ପୁଣ୍ୟକୁ ଧରିଲେ, ରେ ଜୀବନ ଦୁଇ ଦିନରେ, ରେ ଠହ ଠହ ଦୁଇ ଶୂନରେ ରେ ଜୀବନ ଛକି ଶୂନ। ବାବାରେ, ତେଣୁକରି ଏ ମଣିଷ ଜୀବନରେ ଏତେ ଗର୍ବ କାହିଁକି, ଏତେ ଅଭିମାନ କାହିଁକି, ଏତେ ଅହଙ୍କାର କାହିଁକି? ହଁ, ତେଣୁକରି ଯେହେତୁ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ପ୍ରଭୁଙ୍କର ନାମଟାକୁ ନିତ୍ୟାନ୍ତ ନେବା ଆବଶ୍ୟକ। କିରେ ଠ ଠହ ଦୁଇ ଶୂନରେ ଏ ଜୀବନ ଛକି ଶୂନ।
ଜୀବନ ଛକି ଶୂନ। ଏ ପାପ ନହୀର କୂଳେ ପୁଣ୍ୟର ଶିଉଳି ଘାଟ। ପାପ ନହୀର କୂଳେ ପୁଣ୍ୟର ଶିଉଳି ଘାଟ। କିଏ ପାରି ହୁଏ, କିଏ ରହିଯାଏ, ସବୁ କାଳିଆର ନାଟ। କିଏ ପାରି ହୁଏ, କିଏ ରହିଯାଏ, ସବୁ କାଳିଆର ନାଟ। ଏ ଅଧର୍ମ ଛାଡ଼ିଲେ, ଧର୍ମକୁ ରଖିଲେ, ଅଧର୍ମ ଛାଡ଼ିଲେ, ଧର୍ମକୁ ରଖିଲେ, ଜୀବନ ଦୁଇ ଦିନରେ। ଠହ ଠହ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ଠହ ଠହ ଦୁଇ ଶୂନରେ ଏ ଜୀବନ ଛକି ଶୂନ ଶୂନ ଶୂନ। ବାବାରେ, ସାର୍ଙ୍କର ନିର୍ଦ୍ଦେଶ ହେଇଗଲାଣି, ତେଣୁକରି ବାସେଳି ମାଙ୍କୁ ଟିକେ ଡାକି ଗନ୍ତବ୍ୟ ପଥରେ ଆଗେଇବା। ବାବାରେ, ସାର୍ ନ କଣ ଦାମ କରିଦବ ଆଉ ଶଳା ପଳାମ ପୋଷା ଦେଇ ଯୋଉ ଡଙ୍ଗା ଦେଇ ମୋର ଠେଙ୍ଗା ପଇଲା ଗୋଟେ। ଏ ପୁଅ, ମୁଁ ତ କୁଜି ହେଇଯାଉଛି ଆଉ କୁଜି ହେଇଯାଉଛି। ହଉ ହଉ, ଟିକେ ଦେଖିଲୁ, ମାଙ୍କୁ ଟିକେ ଡାକିବା। ମା ଲୋ ମା, ଆମର ଜଗତ ଜନନୀ ବାସେଳି ମା।
ଏକ ଏକଟା କମ କର ଟିକେ ଏକ।
ଟିକେ କମେଇ ଦିଅ ସାର୍, କଣ ସାର୍, ଟିକେ କମେଇ ଦିଅ।
ବଢିଆ ବଢିଆ ଲାଗୁଛି।
ଆଜ୍ଞା।
ଟିକେ ଶୀଘ୍ର ସାର।
ଆଜ୍ଞା।
ଆଉ ସମୟ ସାଥ ଦଉନି।
ସାରେ, ତମେ ଯେମିତି କହିବ ମୁଁ ଖାଲି ମାଡ଼ି ଚାଲିବି ତ।
ମାଡ଼ି ଚାଲ।
ହଉ, ଠିକ ଅଛି, ମାଙ୍କୁ ଟିକେ ଡାକିଦବା।
ଚାରି ଭିତରେ ସାରିବା ଆଉ।
ହଁ ହଁ, ସାଙ୍ଗେ।
ଚାରି ଭିତରେ ସଖୀ ଥରେ ସାରିବା।
ଆଜ୍ଞା, ଆପଣ ତ ସମୟ ନେଇଗଲେ ବେଶୀ ଆଉ। ହଉ ହଉ ଆଜ୍ଞା।
ହଉ।
ଆଜ୍ଞା, ନମସ୍କାର। ହଉ ହଉ, ପୁଅ କିଛି ଗୁଲି ଟିକେ ମାଙ୍କୁ ଡାକିବା। ମା ଲୋ ମା, ଆମର ଜଗତ ଜନନୀ ବାସେଳି ମା, ବାସେଳି ମା, ବାସେଳି ମା, ତୋ ପଦାରବିନ୍ଦରେ ଅଧୀନ କୈବର୍ତ୍ତ ଟା ନତମସ୍ତକ ହେଉଛି, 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 ହେଉଛି। ବାବାରେ, ଯେତେବେଳେ କେଉଟ ପୁଅ, ଗିରିଗିରିଆ ପୁଅ, ନାବିକ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଏ ଯମୁନା କୂଳକୁ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳିଙ୍କୁ ଟିକେ ସୁମରଣା କରେ, ମାକୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଏ ଗନ୍ତବ୍ୟ ପଥରେ ବା ଆଗେଇ ଯିବା। ତୋର ହାଡ ଆଉ ବାଜିବନି। ଏ ତତେ କୋଉ ଫୁଲ ଦେବୀ କହଲୋ, ହେ କହଲୋ, ହେ ମୋ ବାସେଳି ମାତା, ହେ ତତେ କୋଉ ଫଳ ଦେବୀ କହଲୋ, ହେ କହଲୋ, ହେ ମୋ ବାସେଳି ମାତା, ଏ ସବୁ ଫୁଲ ତ ଭର ଅଇଠା, ଏ ସବୁ ଫଳ ତ ଚଢେଇ ଅଇଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ ମାଲ କାହାର ଅଇଠା। ବାବାରେ, ତାହେଲେ ମାଙ୍କୁ କଣ ଦବା? ସବୁ ଫୁଲ ପରା ହଉଛି ଭର ଅଇଠା, ସବୁ ଫଳ ହଉଛି ଚଢେଇ ଅଇଠା। ତାହେଲେ କଣ ଦବା? ଯଦି ମନ ପ୍ରାଣଟାକୁ ଭକ୍ତି ଭାବରେ ମାଙ୍କର ପାଦ ତଳେ ସମର୍ପଣ କରିଦବା, ତାହେଲେ ଯାଇ ମା ଡାକ ଶୁଣିବ। ହାରିଗଲି ତ ଆଉ। ଏ ତୋତେ କୋଉ ଫୁଲ ଦେବି କହଲୋ କହଲୋ ମୋ ବାସେଳି ମାଟା, ତୋତେ କୋଉ ଫଳ ଦେବି କହଲୋ କହଲୋ ମୋ ବାସେଳି ମାଟା। ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢେଇ ଅଇଠା, ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢେଇ ଅଇଠା। ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। କୋଉ ଫୁଲ ଦେବି କହଲୋ କହଲୋ ମୋ ବାସେଳି ମାଟା। ଏ ନାଲି ଚୁଡ଼ି ନାଲି ଶାଢ଼ୀ ଆଣିଛି ଶଙ୍ଖା ସିନ୍ଦୁର, ଗଳି ଦେବି ତୋ ମଥାର। ତୋ ପାଦରେ କରେ ଅଳି ଦେବି ମା ମଧୁର ବଳି, ନ ଦେ ଭୁଲ ପରା ଗାଳି। ଗାଈ କ୍ଷୀର ବି ବାଛୁରୀ ଅଇଠା, ଗଙ୍ଗା ଜଳ ବି ମାଛର ଅଇଠା। ଗାଈ କ୍ଷୀର ବି ବାଛୁରୀ ଅଇଠା, ଗଙ୍ଗା ଜଳ ବି ମାଛର ଅଇଠା। ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। ଏ ତୋତେ କୋଉ ଫୁଲ ଦେବି କହଲୋ, ଏ କହଲୋ ମୋ ରୁଦ୍ର କାଳୀ ମାଟା। ବାବାରେ, ସମୟ ସ୍ୱଳ୍ପ, ତେଣୁକରି ଆଗକୁ ଯିବା ସାରଙ୍କର ନିର୍ଦ୍ଦେଶ ହେଇଗଲାଣି। ବଜା
ହ୍ୟାଲୋ,
କିଲୋ କିଏ ସାର୍ କଣ କହିବେ କି ଆଜ୍ଞା?
ଅପର ପାର୍ଶ୍ୱରେ କିଏ ଏଗୁଡ଼ିଏ ଡାକୁଛନ୍ତି ବୋଲି କହୁଥିଲି।
ଆପଣ କିଆଁ କହିବେ, ମୁଁ ତ ଡାଇରେକ୍ଟ ବୁଝିବି ଆଉ ଧାଡ଼ି ଜାଗେ ମାରିଯିବି ଆଉ।
ହଁ, ତମେ ଜାଣିଥିବ ଆଉ। ଚାଲିଯା, ମାଡ଼ି ଚାଲିଯା। ଠିକ ଅଛି।
ହଉ ପୁଅ, ଟିକେ ଠୁକିଲୁ ଦେଖି ଟିକେ। କିଲୋ କିଏ କିଲୋ ମୋ ଘାଟରେ କିଏ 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 କିଏ? ଏ ପୁଅ, ମଳିଆ ଗାଡି ଦିଆ ପଠାଇଛି ଯେ ଆଉ ତୁ ଦେଢ଼ଶୁର ହବୁ, କିଛି କହିବୁନି, ଯାହା ମୁଇଁ କହିବି। ହଁ, କିଲୋ କିଏ ଡାକୁଛ? କିଲୋ ତୁମ୍ଭ ଡାକ ମତେ କର୍ଣ୍ଣପାତ ହେଉନାହିଁ ହେଉନାହିଁ। ଏ ପୁଅ, ଏ ଯୋଉ ଗରମ ଶୀତ କାକରରେ ଶୋଇ ପଇଲେ କି ଆଉ ସୁଲସୁଲିଆ ପବନ ଯୋଉ ବାଜିଛି। ହଉ ଦେଖି ଟିକେ ଠୁକୁ ତ ନିଗିରି ଗଲା ନାହିଁ, ଆଉ ଟିକେ ନିଗିରେଇ ଦେ ଆଉ। ହଉ ଦେଖି ଟିକେ ଠୁକିଲୁ ଦେଖି।
ପୁଅ ଟିକେ ପୁରୁଣା ସ୍ୱର ଯିବା ଫଳେଶ୍ୱର ନାୟକର। ହଁ, କିଲୋ କିଏ ଡାକ ପକାଇଲ ଆଇଲ? କଣ ସୁର ଶବ୍ଦ ନାହିଁ? ହଁ, ତୁଇ ତ ସବୁ ଜାଣୁଛୁ ମୋର। ଆଉ କିଲୋ କିଏ ଡାକ ପକାଇଲ? ରଟି ଘଟି କିଏ ଡାକ ପକାଇଲ? କିଲୋ ଦିଶୁ ନାହିଁ କିଲୋ ଶାଳୀ। ଏ ଶୋଇ ପଡ଼ିଲେ ରେ ପୁଅ। କିଲୋ ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢି କିଏ ଡାକ ପକାଇଲ? ସକାଳେ ବର୍ଷା ହେଲା ବୋଲା ଯା। ମୁଁ କହୁନଥିଲି ଆଇଥିବ ବୋଲି। ଏଠି ସତରେ ତୁଇ ହସନି, ତୁ ଦେଢ଼ଶୁର ହବ। କିଲୋ କି ମତେ ଦେଖୁନ, ଗୀତ ମନେ ପଡ଼ିବନି ନା ଆଉ? ଆଁ, କିଲୋ ସକାଳେ ବର୍ଷା ହେଲା, ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ସକାଳେ ବର୍ଷା ହେଲା, ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ବଢିଲା। କିଲୋ ଦେଖି ନାହିଁ ଏହିପରି ଏ ପୁଅ, କିରା ଦେଖି ନାହିଁ ଏହିପରି ନଦୀ ବଢି କିଏ ଡାକ ପକାଇ? କିଲୋ 7ରୁ ହେଲା 17। ଇଏ ବୋପା ମା, ଏଇଟାକୁ ଦେଖିକି ହଉଛି। ହଁ, ସେଟାର କିଛି ନାହିଁ ନା କେମିତି? ଆ ଉଲଗ୍ନ ଅବସ୍ଥାରେ ପଳେଇ ଯାଇଛି। ଆଉ ଏଇଟା ଠିକ, ଶାଢୀ ଫାଢୀ ପିନ୍ଧି ଠିକ। କୋଉଟା ତାକ କିନି ସାଇଜ ନାହିଁ। ହଁ, କସିମାଲ ତୋର ରେଟ୍ ନାହିଁ ଆଉ। କିଲୋ 7ରୁ ହେଲା 17। ଏ ଭନ କିଲୋ ବୟସ ହେଲାଣି ମୋର, ଯେତେ ହଲଉଛୁ ହଲା ତଳେ ନ ପଡ଼ିଲେ ଗଲା। କିଲୋ ବୟସ ହେଲାଣି ମୋର। 7ରୁ ହେଲା 17, ବୟସ ହେଲାଣି ମୋର, ବୟସ ହେଲାଣି ମୋର। କିଲୋ ଉଠି ମନ ପାଇଯାଏ ଯାହି ଚାଟା ଚାଟି କରିବି ଯାହି ଚାଟା ଚାଟି। କିଲୋ ଉଠି ମନ ପାଇପାରେ ନା ଗରି ସଢି କିଏ ଡାକ ପକାଇଲ? କିଲୋ ଚିରା ଜାଲ ଖଣ୍ଡି ମୋର କଣ ଧରିଛୁ କହିଲୁ ମୁଇଁ? କିଲୋ ଟିକେ ନଆଡେ। କିଲୋ ଚିରା ଜାଲ ଖଣ୍ଡି ମୋର, ତୁ ଏମିତି ଫ୍ଲାଇଙ୍ଗ କିସ୍ ଦିଆ ନହେଲେ ମୁଁ ଗୀତ ଭୁଲିଯିବି ଆଡେ। ନା କି ନାହିଁ? କିଲୋ ଚିରା ଜାଲ ଖଣ୍ଡି ମୋର, ଥରେ ମୁଁ ରହି ଭାକୁର, ଥରେ ମୁଁ ରହି ଭାକୁର, ରହି ଭାକୁର। ଚିରା ଜାଲ ଖଣ୍ଡି ମୋର, ଥରେ ମୁଁ ରହି ଭାକୁର, ଥରେ ମୁଁ ରହି ଭାକୁର। କିଲୋ କେରାଣ୍ଡି ଦଣ୍ଡେଇ ଯେତେ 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 କଉଡ଼ା ଗୋଟେ ବି ସଜ ବାଗ ନାହିଁ, ସାଇଜ ନାହିଁ ଆଉ।
ଆଇବେ। ଏ ପୁଅ କେରାଣ୍ଡି ଦଣ୍ଡେଇ ଯେତେ ଦିଏ ଛାଡି, କିଏ ଡାକ ପକାଇଲ? ଏ ପୁଅ କଲା ଆସି ହେଲା 16 ଘଡ଼ି, ଏ ଅନ୍ତରା ପଡୁଛି ଛିଡି, ଅନ୍ତରା ପଡୁଛି ଛିଡି। ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡି, ଅନ୍ତରା ପଡୁଛି ଛିଡି। ଯେତେ ଗାଈ ଗୋରୁ ଛେଳି, ଯେତେ ଗାଈ ଗୋରୁ ଛେଳି, ସାଇଜ ନାହିଁ ଆଉ ନିଏ ତୋଡ଼ି, କିଏ ଡାକ ପକାଇଲ? କିଲୋ ଗାଲୁ କରିଲେ ଲାଠି, ପିଠିରେ ବାଜିବ ଲାଠି, ପିଠିରେ ବାଜିବ ଲାଠି। ଗାଲୁ କରିଲେ ଲାଠି, ପିଠିରେ ବାଜିବ ଲାଠି, ପିଠିରେ ବାଜିବ ଲାଠି। କିଲୋ ବାଇ ଭୋଳେଶ୍ୱର ବୋଲେ, କିଲୋ ବାଇ ଭୋଳେଶ୍ୱର ବୋଲେ ନିଶମୁଣ୍ଡି, କିଏ ଡାକ ପକାଇଲ? କିଲୋ ମୋ ଘାଟରେ ଆସି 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 ଏ ଡାକୁଛ ବସି, କିନାରେ ଭାରି ନାଉରିଆ। କିଲୋ ଅନ୍ଧାର ରାତି, ରାତି କିଲୋ ଥରୁଛି ଛାତି ଛାତି, ଏ ଲାଗେ ଭାରି ଅବାଗିଆ। ଡାକୁଛି କତ ସାଇଜ ନାହିଁ ଆଉ। ଆଁ ମନ ପାଉନି। ମୋ ଘାଟରେ ଆସି ଡାକୁଛ ବସି, ଆରେ ଭାରି ନାଉରିଆ। ଏ ଅନ୍ଧାର ରାତି ଥରୁଛି ଛାତି, ଲାଗେ ଭାରି ଅବାଗିଆ। ଏ କାହା ଘର ଝିଅ, କାହା ଘର ବୋହୂ, କୁହ ଲୋଇତି। হবে ଏ ତୁ ମୋର, ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। ଏ ଥିଲା ଘର ବୋହୂ ପରି ଝିଅ ପରି ଲାଗ, କାହିଁକି ଲୋ, କାହିଁକି ଲୋ ଘାଟେ ପୁଣି ହେଉଛ ବାଘ? ବେପାରୀ ଭଳିଆ ପୁଣି ମତେ ପୁଣି ଲାଗ, କାହିଁକି ଲୋ ଘାଟ କୂଳେ ହେଉଛ ବାଘ? କିଲୋ ବେପାରୀ ଦଳ ହୁଅ ହଳ ବଳ, ବେପାରୀ ଦଳ ହୁଅ ହଳ ବଳ, ମତେ ଲାଗୁଛି ପ୍ରୀତି। ମଳିଆ ଗାଡି କାଇଁ? ଆଉ ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। ହେ ତୁ ମୋର ପାହାନ୍ତି ସକାଳର ଅଗରବତୀ।
ହ୍ୟାଲୋ, ତରେଇଙ୍କ ଗୀତରେ ମୁଗ୍ଧ ହୋଇ ସମଲ ସୂତ୍ରରୁ ଆସିଥିବା ଜୀବନ ନାୟକ, ଯିଏ ଭିଡ଼ିଓ ଇଏ ମୋବାଇଲରେ ଛାଡୁଛନ୍ତି, ଜୀବନ ନାୟକ 100 ଟଙ୍କା ମୁଦ୍ରା ପ୍ରଦାନ କରିଛନ୍ତି।
ସଙ୍ଗେ ସଙ୍ଗେ ତେନ୍ତୁଳିହତା ଉପର ସାହିର ବିଦ୍ୟାଧର ନାୟକ 20 ଟଙ୍କା ପ୍ରଦାନ କରିଛନ୍ତି ଏବଂ ବଡ଼ ସାହିର ପିତ ନାୟକ, ରୀତା ନାୟକ, ରିଷ୍ଟମ ନାୟକ, ସୀତମ ନାୟକ 20 ଟଙ୍କା ପ୍ରଦାନ କରିଛନ୍ତି। ତରେ ଧନ୍ୟବାଦ ସହ ଗ୍ରହଣ କର।
ଆଜ୍ଞା, ଚାଲିବ।
ବର୍ତ୍ତମାନ ଆଉ ଆଗକୁ ଯାଅନି, ଅସୁବିଧା ନାହିଁ, ସିଧା
ଆପଣ ଯାହା କହିବେ ସାର୍।
ପ୍ରଶ୍ନ ଉତ୍ତରକୁ ଯାଅ।
ପ୍ରଶ୍ନ ଉତ୍ତର ଆଉ ସାର୍ ଅସୁବିଧା ନାହିଁ ତ?
ଅସୁବିଧା ନାହିଁ।
ହଉ, ଟିକେ ଛୁକୁ ତାଳ ପର୍ଯ୍ୟାୟ ଯିବା ବୋଧ। କିଲୋ କିଏ କେଉଁ ଆଡୁ ସାର୍, ସେ ପୁଣି ପରିଚୟ ଦେଇନାହାନ୍ତି ଯେ। ପରିଚୟ ଦେଲା ପରେ ସାର୍ ଯିବା ନା ଆଉ। ଆଜ୍ଞା, କିଲୋ କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କାହା ଘର ଝିଅ ବୋହୂ କିଲୋ ମତେ କୁହ ବିସ୍ତାରି।
ବାଉଳେ ଘାଟ ଘାଟିଆ ହର ପୁଅ ଡାକ ଶୁଣି ଆସିଛନ୍ତି, ସଞ୍ଜକୁ ଆସିଛି ସଞ୍ଜୟ ବଳ। ବଉଳେ ତାକୁ ପରିଚୟ ଦେଇଦବା, ଆମେ ଗୋପପୁରରୁ ଗଈ ଡାକୁଛୁ ବୋଲି। ହେଲା, କଣ କହିଲ? ଗଈ। ତୁ ନାମ ବାହୁଛୁ ବୋଲି କେତେ ଫୁଲେଇ ହେଉଛୁ, ଆଉ ଡାକିଦେଲେ ତତେ ମୁହଁ ବୁଲେଇ ଦଉଛୁ। ହାୟ ମୋର ନାରୀ ନନା, ପାର କରିଦେ ବଡ଼ ଯମୁନା, କାଇଁ ପାଇଁ କରୁ ଏତେ ମନା। ଏ ପୁଅ, ତୁ କେବେ ନା କେବେ କାହାକୁ କରିଛୁ ପାର, ମତେ ପାର କଲେ ଅସୁବିଧା କଣ? ତୁ ବାହୁଛୁ ବୋଲି କେତେ ଫୁଲେଇ ହେଉଛୁ, ଡାକିଦେଲେ ତତେ ମୁହଁ ବୁଲେଇ ଦଉଛୁ। ତୁ ବାହୁଛୁ ବୋଲି କେତେ ଫୁଲେଇ ହେଉଛୁ, ଡାକିଦେଲେ ତତେ ମୁହଁ ବୁଲେଇ ଦଉଛୁ। ହାୟ ମୋର ନାରୀ ନନା, ପାର କରିଦେ ବଡ଼ ଯମୁନା, କାହିଁ ପାଇଁ କରୁ ଏତେ ମନା। କାହାକୁ କରିଛୁ ପାର, ମତେ ପାର କଲେ ଅସୁବିଧା କଣ? କେବେ ନା କେବେ କାହାକୁ କରିଛୁ ପାର, ଆଉ ମତେ କରିଦେଲେ ଅସୁବିଧା କଣ?
ଗୋପପୁର ଆମ୍ଭେ ଆସିଛୁ ରେ, ଆମ୍ଭେ ଗୋପର ଗଈ, ଦଧି ପସରା ନେଇ। ମଥୁରା ହାଟକୁ ଯିବୁଟିରେ ଦଧି ବିକିବା ପାଇଁ।
ବାବାରେ, ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି, ମଥୁରା ହାଟକୁ ଦଧି ବିକ୍ରୟ କରିନେବେ। ବାବାରେ, ଦେଖି ଟିକେ ପ୍ରଶ୍ନ ସମ୍ବନ୍ଧୀୟ ଯିବା ସାରଙ୍କ ନିର୍ଦ୍ଦେଶ ଅନୁସାରେ। କିଲୋ ପହେଲା ପହେଲା ଡାକୁଥିଲ ଲୋ, କିଲୋ କରିବା କେ ପାର, କିଲୋ କରିବା କେ ପାର, କିଲୋ ସାଙ୍ଗ ସାଥୀ ମାଲା ତୁମାଲ ସଜନୀ, ଇଏ ଯିବ ମଧୁପୁର, ଇଏ ଯିବ ମଧୁପୁର।
କହିବ ମତେ ଉତ୍ତର, ପଚାରିବା ଖବର ମୋର। ଆରେ ଆ। ଚମ୍ପୁ ପୁଅ ଚମ୍ପୁରେ ଯିବା ଆଉ। ଯେବେ ଗୋପରେ ଘର, କହିବ ମତେ ଉତ୍ତର, ପଚାରିବା ଖବର ମୋର। ଗୋପପୁରରେ ନବ ନନ୍ଦ ଅଛନ୍ତି ସତ୍ୱର, କହିବ ନାମ ତାଙ୍କର। ଆରେ ଆ। ଏ ବୁଝାଇ କହିଦେବ ତେବେ ପାର ହୋଇବ। ମଥୁରା ହାଟ କୁଲ ତୁମ୍ଭେ ଯେ ଚଳିଯିବ। କହିଲା ବୁଝାଇଲ, କହିଲା ବୁଝାଇଲ, ପାର କରିବି ସତ୍ୱର। ଯେବେ ଗୋପରେ ଘର, ମତେ ଉତ୍ତର, ପଚାରିବା ଖବର ମୋର। ଆରେ ଆ। କିଲୋ ଗୋପପୁରେ ପରା ନବନନ୍ଦ ଅଛନ୍ତି, ତାଙ୍କ ନାମକୁ କହିଲେ ଲୋ, ତାଙ୍କ ନାମକୁ କହିଲେ। ଗୋପପୁରେ ପରା ନବନନ୍ଦ ଅଛନ୍ତି, ତାଙ୍କ ନାମକୁ କହିଲେ ଲୋ, ତାଙ୍କ ନାମକୁ କହିଲେ ପାର କରିଦେବି ଏ ଯମୁନା ନଈ, ମଥୁରାକୁ ଯିବ ସିନା ଆଲୋ ଗୋପାଙ୍ଗନା। ବୋଲଇ ଘାଟିଆ ନନା ଆଲୋ ଗୋପାଙ୍ଗନା।
ଆଗ ସଖୀ, ନାଉରୀ ଭାଇ କହିଲେ ଗୋପପୁରରେ କେତେ ନନ୍ଦ ଅଛନ୍ତି, ନବନନ୍ଦ ଅଛନ୍ତି, ତାଙ୍କ ନାଁ କହିବାକୁ ପଡ଼ିବ। ଏ ସଖୀ, କିଛି ଛୁଙ୍କ ପଦ ହବନି?
ଅଗବଳେ। ଛୁଙ୍କ ଦବା ଯେ ଟାଇମ ହେଇଗଲାଣି।
ହଉ ଥାଉ। ଶୁଣ ନାଉରୀ, ଯାହା ପଚାରିଲ ଅଛି ସଠିକ ଭାବରେ ତତେ ଦେବି ମୁଁ ବତାଇ। ଶୁଣ ନାଉରୀ, ଯାହା ପଚାରୁ ତୁହି ସଠିକ ଭାବରେ ତତେ ଦେବି ବତାଇ।
ତମେ ଟିକେ ରେଷ୍ଟ ନିଅ, ପୁଣି ଦେଖିବା, ପୁଣି ତମର ଟିକେ ବିଶ୍ରାମ କର।
ଆଜ୍ଞା।
ଆସ,